ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶରତ। ତ ଆଜି ମୁଁ ଆପଣମାନଙ୍କୁ ଏକ ଇନଷ୍ଟିଚ୍ୟୁଟ୍ ବିଷୟରେ ଦେଖେଇବି, ଯାହାକି ସିପେଟ୍ ଇନଷ୍ଟିଚ୍ୟୁଟ୍। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଏଠାରେ ପାଠ ପଢ଼ୁଛି। ମୁଁ ଆପଣମାନଙ୍କୁ ଏଇ ଇନଷ୍ଟିଚ୍ୟୁଟ୍ର ଅଲ୍ ଡିଟେଲ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଚେଷ୍ଟା କରୁଛି। ଆଉ ଆପଣମାନେ ଜାଣିଛନ୍ତି କି ସିପେଟ୍ ଏକ ଏମିତି ଶିକ୍ଷା ଅନୁଷ୍ଠାନ ଯାହାର କି ବହୁତ ଗୁଡ଼ିଏ ବ୍ରାଞ୍ଚ ଅଛି। ଆମ ଓଡ଼ିଶାରେ ହିଁ ତା'ର ବହୁତ ଗୁଡ଼ିଏ ବ୍ରାଞ୍ଚ ବି ମଧ୍ୟ ଅଛି। ତା ମଧ୍ୟରୁ ଆମର ଭୁବନେଶ୍ୱର, ପଟିଆ ଆଉ ବାଲେଶ୍ୱର, ଏପରି ଭାବରେ ବହୁତ ଜାଗାରେ ବି ତା'ର ବ୍ରାଞ୍ଚ ଅଛି। ଆଉ ଅନ୍ୟ ଷ୍ଟେଟ୍ରେ ବି ତା'ର ବ୍ରାଞ୍ଚ ଅଛି, କିନ୍ତୁ କୌଣସି ବ୍ରାଞ୍ଚରେ ତା'ର ITI ନାହିଁ। ତ ଏଇ ବ୍ରାଞ୍ଚରେ ହିଁ ITI ଅଛି, ଯାହାକି ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯାଉଛି। ତ ସେଇ ବ୍ରାଞ୍ଚରେ ଆପଣମାନଙ୍କୁ କିପରି ଭାବରେ ପଢ଼ିବାକୁ ସୁବିଧା ମିଳିବ ଏବଂ ଏଠି ଆପଣମାନଙ୍କୁ କିଭଳି ଭାବରେ କ୍ୟାରିୟର ମିଳିବ, ସବୁକିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସିପେଟ୍ର ଫୁଲ୍ ଫର୍ମ ତ ଆପଣମାନଙ୍କୁ ମୁଁ କହିଦେଉଛି, ସେ Central Institute of Petrochemical Engineering Technology, CSTS, Centre of Skill Technical Support। ତ ଆପଣମାନେ ଏଠାକୁ ଆସିଲେ ଆପଣମାନଙ୍କୁ ସ୍କିଲ୍ର ଯେକୌଣସି ଟ୍ରେନିଂର ଆପଣମାନଙ୍କୁ ଏଠି ପାଇପାରିବେ। ଆପଣମାନେ ଭାବନ୍ତୁନି କି ଏଠି ଏକା ITI ଅଛି ବୋଲି, ଏଠି ଅନ୍ୟ କୋର୍ସେସ୍ ବି ଅଛି। ତ ଏଠାରେ ଆପଣମାନଙ୍କୁ ITIର ତିନିଟା ଟ୍ରେଡ଼୍ ମିଳିଯିବ, ଫିଟର, ଇଲେକ୍ଟ୍ରିସିଆନ୍ ଆଣ୍ଡ ୱେଲ୍ଡର। ଆର୍ ଆପଣମାନଙ୍କୁ ଏଠି ପ୍ଲାଷ୍ଟିକ୍ର ବି ବହୁତ କିଛି ଶିଖିବାକୁ ମିଳିବ। ତ ଏଠି ଆପଣମାନେ ପ୍ଲାଷ୍ଟିକ୍ ବି ଆପଣ ଇଞ୍ଜିନିୟରିଂ କରିପାରିବେ ପ୍ଲାଷ୍ଟିକ୍ର। ଏଠି ପ୍ଲାଷ୍ଟିକ୍ ମୋଲ୍ଡିଂ और ପ୍ଲାଷ୍ଟିକ୍ ମେସିନ୍ ଅପରେଟିଂ। ଆଉ ଏଠି ଆପଣମାନଙ୍କୁ ଡିପ୍ଲୋମାରେ ବି ଫ୍ୟାସିଲିଟି ଅଛି, ଯାହାକି ଏଠି ପ୍ଲାଷ୍ଟିକ୍ର ଡିପ୍ଲୋମା ଅଛି। ତ ଆପଣମାନେ ଚାହିଁଲେ ବି ଏଠି ଡିପ୍ଲୋମା ବି କରିପାରିବେ। ତ ଡିପ୍ଲୋମା ପାଇଁ ବି ଏଠି ବହୁତ ବଢ଼ିଆ। ଏଠି ବହୁତ ସଂଖ୍ୟାରେ ପିଲାମାନେ ଡିପ୍ଲୋମା କରୁଛନ୍ତି ଏବଂ ବହୁତ ଭଲ ଭଲ ଜାଗାରେ ବି ଯାଇକି ରହୁଛନ୍ତି। ଆଉ ITI ଏଠି ବହୁତ ଖାସ୍। ତ ଆପଣମାନେ ଏଠାରେ ଯଦି ITI କରୁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତଳେ ଥିବା କମେଣ୍ଟ ସେକ୍ସନରେ ଆପଣଙ୍କ ମନ୍ତବ୍ୟ ଦେବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଏ ହେଉଛି ସିପେଟ୍ର କ୍ୟାମ୍ପସ୍ ହଷ୍ଟେଲ, ଯେଉଁଥିରେ କି ଆପଣମାନେ ଆସିଲେ ରହିବେ। ଲଙ୍ଗ୍ ଟର୍ମ ପିଲାଙ୍କ ପାଇଁ ଆଉ ସର୍ଟ ଟର୍ମ ପିଲାଙ୍କ ପାଇଁ ହଷ୍ଟେଲଟି। ଆଉ ଆପଣଙ୍କୁ ଏଠି ବାଥରୁମ୍ ଆଉ ୱାସିଂ ଆଉ ଟଏଲେଟ୍ ଆଉ ବଗେରା ବଗେରା ସବୁକିଛି ଆପଣଙ୍କୁ ଏଠି ଫେସିଲିଟି ଅଛି ଭଲ। ତ ଏଠି ଚାରିପଟି ଯାକ ହଲ୍ ଟାଇପ୍ର ଅଛି, ଚାରିପଟି ଯାକ ରୁମ୍ ଅଛି ଏଇ ହଷ୍ଟେଲରେ। ଆଉ ଦେଖନ୍ତୁ, ଏଇଭଳିଆ ଟାଇପ୍ର ଏଠି ସବୁ ରୁମ୍। ଆଉ ଆପଣଙ୍କୁ ଏଠାରେ ଦି ସାଇଡ଼୍ରେ ସିଡ଼ି ମିଳିବ। ଏ ସାଇଡ଼୍ରେ ଦେଖନ୍ତୁ ସିଡ଼ି ଅଛି, ଯେଉଁଟାରେ କି ଆପଣମାନେ ଯାଇପାରିବେ। ଲିଫ୍ଟ ବି ଅଛି, ଦୁଇଟି ଲିଫ୍ଟ ଅଛି, କିନ୍ତୁ ଗୋଟେ ଲିଫ୍ଟ ଖରାପ ଅଛି। ଆଉ ସେ ସାଇଡ଼୍ରେ ତ ଆପଣ ସିଡ଼ି ଦେଖିଲେ, ତ ଏଇ ସାଇଡ଼୍ରେ ବି ଏଠି ଏକ ସିଡ଼ି ଅଛି, ଯେଉଁଟାକି ଆପଣ ତଳ ଉପରେ ହେଇପାରିବେ। ଆଉ ଏବେ ମୁଁ ପଦାଟା ଦେଖୁ, ତ ଇଏ ହେଉଛି ପଦା ପାଖଟା। ସେପଟ ଯେଉଁ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଗାର୍ଲସ ହଷ୍ଟେଲ ଆଉ କ୍ୟାଣ୍ଟିନ୍ ଆଉ ଆମର ପ୍ରାକ୍ଟିକାଲ ପାଇଁ ସେଇ ବିଲ୍ଡିଂଟା ତିଆରି ହେଉଛି। ଏପଟ ସାଇଡ଼୍ରେ ଯେଉଁ ବିଲ୍ଡିଂଟା, ଏଇଟା ଡିପ୍ଲୋମା ଆଉ ସର୍ଟ ଟର୍ମ ପିଲାଙ୍କ ପାଇଁ ବିଲ୍ଡିଂଟା। ସେଠି ସେମାନେ ପାଠ ପଢ଼ନ୍ତି ଏବଂ ତଳେ ତାଙ୍କର ୱାର୍କସପ୍ ଅଛି।
ତ ଫ୍ରେଣ୍ଡସ୍, ସେପଟରେ ଆପଣମାନଙ୍କୁ ଏଇ ବିଲ୍ଡିଂରୁ ତଳକୁ ଯିବା ପାଇଁ କିମ୍ବା ଉପରକୁ ଆସିବା ପାଇଁ ଆପଣଙ୍କୁ ଲିଫ୍ଟ ବି ଏଠି ମିଳୁଛି। ତ ମୁଁ ଏବେ ତଳକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଲିଫ୍ଟ ମାଧ୍ୟମରେ ଆସିପାରିବେ। ସେଠାରେ ଆମର ଲିଫ୍ଟ ବାହାରିବ, ଗୋଟେ ସିଡ଼ି ବି ଅଛି। ତ ଏଇଟାରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିକି ଯିବାକୁ ପଡ଼ିବ, କାହିଁକିନା ଆମେ ଯେବେ ବି ଏଠୁ ଯାଉ, ଆମେ ରେଜିଷ୍ଟ୍ରେସନ୍ କରିକି ଯାଉ। ହେଉଛି ରେଜିଷ୍ଟ୍ରେସନ୍ ନୋଟ୍। ତ ମୁଁ ଏବେ ରେଜିଷ୍ଟ୍ରେସନ୍ କରିବି। ସେଇ ବାଟେ ହିଁ ସିପେଟ୍ର ଏକ୍ଜିଟ୍।
ତ ଫ୍ରେଣ୍ଡସ୍, ମୁଁ ଏବେ ରେଜିଷ୍ଟ୍ରେସନ୍ କରିକି ଆସିଲିଣି। ତ ଏବେ ମୁଁ ସକାଳୁ ଯେହେତୁ ଆମର କ୍ଲାସ୍ ଅଛି, ତ ମୁଁ ଏବେ ସକାଳୁ କ୍ଲାସ୍ ଯାଉଛି। ତ ଏଠି ଆପଣମାନଙ୍କୁ ବହୁତ ବଢ଼ିଆ ସୁନ୍ଦର ଗାର୍ଡ଼େନଟେ ମିଳିବ। ଏଇ ହେଉଛି ସେଇ ବିଲ୍ଡିଂଟା, ଯେଉଁ ବିଲ୍ଡିଂଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଇ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ପ୍ଲାଏ ପଡ଼ିଛି, ସେଇଟା ହେଉଛି ଆମର କ୍ୟାଣ୍ଟିନ୍ ହେବ। ଆଉ ଆଗରେ ଯେଉଁ ଦେଖୁଛନ୍ତି ଏକ ବାହାରିଛି ଦୁଆର ଟାଇପ୍ର, ସେଇଟା ହେଉଛି ଆମର ପ୍ରାକ୍ଟିକାଲ ସେକ୍ସନ୍। ଏଇଟା ହେଉଛି ଡିପ୍ଲୋମା ସେକ୍ସନ୍ ଆଉ ସର୍ଟ ଟର୍ମ। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି, ଏଇଟା ହେଲା ଆମର ପ୍ରାକ୍ଟିକାଲ, ସେଠି ଆଡ଼ମିନିଷ୍ଟ୍ରେସନ୍ ଅଫିସ୍ ଡିପାର୍ଟମେଣ୍ଟ। ଏଇ ସାଇଡ଼୍ରେ ଯେଉଁ ଆଜବେଷ୍ଟ ବିଲ୍ଡିଂଟା ଦେଖୁଛନ୍ତି, ୟା ଭିତରେ ଅଛି ସର୍ଟ ଟର୍ମର ଦୁଇଟା କ୍ଲାସ୍ ଆଉ ବାକି ଓଲ୍ଡର କ୍ଲାସ୍। ଏଇଟା ହେଉଛି ଆଡ଼ମିନିଷ୍ଟ୍ରେସନ୍ ଅଫିସଟା ଆମର। ମୁଁ ଏବେ ଫ୍ରଣ୍ଟକୁ ପଳେଇ ଆସିଛି। ଏଇଟା ହେଉଛି ପଦା ପାଖଟା।
ତ ମୁଁ ଏବେ ଯାଉଛି। ଆମର PDIT ଆମ କ୍ୟାମ୍ପସ୍ଠୁ ଟିକେ ଡିଷ୍ଟାନ୍ସରେ ଅଛି, ତ ସେଥିପାଇଁ ଆମେ ସକାଳୁ ଏଠିକୁ ଯିବାକୁ ପଡ଼ୁଛି।
ତ ଫ୍ରେଣ୍ଡସ୍, ଆମର ଯେଉଁ PDIT ସେଇଟା ହେଉଛି କଲେଜରୁ ଟିକେ ଅଳ୍ପ ବାଟ, 200 ମିଟର ପାଖାପାଖି ହେବ। ତ ସେଇଟାକୁ ଆମେ ସକାଳୁ ଚାଲିକି ଆସୁ। ଯେଉଁଟା ଆପଣ ଚାରି ଛକ ପଡ଼ିବ, ଚାରି ଛକରୁ ଆପଣ ରାଇଟ୍ ସାଇଡ଼୍କି ଯିବେ। ରାଇଟ୍ ସାଇଡ଼୍ ଗଲେ ଏଠାରେ ଆପଣମାନଙ୍କୁ ସିମେଣ୍ଟ ଗୋଦାମ ବି ଦେଖିବାକୁ ମିଳିବ।
ଆପଣମାନେ ଯେବେ PDIକି ଆସିବେ, ଆପଣମାନେ ଏଠିକି ଏକ ମାଆଙ୍କ ମନ୍ଦିର ମିଳିବ। ଏଠି ବହୁତ ପ୍ରସିଦ୍ଧ ମା'। ଏଠି ଆମେ ଡେଲି ଆମେ ପ୍ରଣାମ କରିକି ମାଆଙ୍କୁ ଯାଉ, ଭଲ, ବହୁତ ଭଲ ଲାଗେ। ଆଉ ଫାଇନାଲି ମୁଁ ଏବେ ଆସିସାରିଛି, ପହଞ୍ଚିଛି PDI ପାଖରେ, ଯେଉଁଟାରେ କି ଆମ ଥିଓରି କ୍ଲାସ୍ ଏଇଠାରେ ହୁଏ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ PDIଟା।
ଆଉ ଏଇଟା ଆମ ସେପଟରୁ ବହୁତ ଡିଷ୍ଟାନ୍ସ। ଏଇଟା ହେଉଛି PDIଟା।
ଫ୍ରେଣ୍ଡସ୍, ଇଏ ହେଉଛି ଆମର PDI, ଯେଉଁଠାରେ ଆମେମାନେ ଥିଓରି କ୍ଲାସେସ୍ କରୁ। ଆଉ ଏଇ ଜାଗାଟା ଆମର ଆଗରୁ ଏଇଠି ବେଞ୍ଚ ବି ଭାଇସ୍ ଫାଇସ୍ ଥିଲା ଏଠାରେ, ମୁଁ ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ବି ଦେଖିଥିବେ। ତ ସେଠାରେ ଆପଣମାନଙ୍କୁ ପାଣି ପିଇବା ପାଇଁ ସୁବିଧା ମିଳିବ। ସେଠାରେ ଟଏଲେଟ୍ ଅଛି ଏବଂ ଏଠାରେ କେତେ ସୁନ୍ଦର ସୁନ୍ଦର ଗଛ ବି ମଧ୍ୟ ଲାଗିଛି। ଆଉ ଏଇଠି ଆମର PDIରେ ଆମର କେବଳ କ୍ଲାସ୍ ହେଉଛି। ସେଠି ଆମର ଯେହେତୁ ଆମର କ୍ୟାମ୍ପସ୍ରେ ଆମର କ୍ଲାସ୍ ନାହିଁ, ତ ସେ ଏଇପଟରେ ହିଁ ଆମର କେବଳ କ୍ଲାସେସ୍ ହେଉଛି। ସେଠାରେ ବି ଏକ ପଡ଼ିଆ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପଡ଼ିଆ ବି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏ ହେଉଛି ସିପେଟ୍ର ଯେଉଁ PDIରେ ଆମର ଏକ ପଡ଼ିଆ ଅଛି। ସେପଟେ ତ ଆପଣମାନେ କ୍ୟାମ୍ପସ୍ରେ ଦେଖିଥିବେ, ପଡ଼ିଆ ନଥିବ, ପ୍ଲେଗ୍ରାଉଣ୍ଡ ଯେଉଁଟାକୁ କୁହାଯାଏ। ଏଠି ଦେଖନ୍ତୁ, ପ୍ଲେଗ୍ରାଉଣ୍ଡ ଅଛି। ଏଠାରେ ଆମର ଯେଉଁ ବ୍ରୋକେନ୍ ମେସିନ୍ ଗୁଡ଼ିକ ତାକୁ ଆମର ଆଣିକି ଏଇ PDIରେ ହିଁ ଷ୍ଟୋର୍ କରାଯାଏ। ଦେଖନ୍ତୁ, ଏଠି କେତେ ବ୍ରୋକେନ୍ ମେସିନ୍ ଅଛି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଲାଗିଛି। ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ଷ୍ଟୋର୍ କରିବା ପାଇଁ ବି ରଖିଛନ୍ତି, କିନ୍ତୁ ଏଇଟା କମ୍ପ୍ଲିଟ୍ ଯେହେତୁ ହେଇନି ପୁରା, ତ ସେଥିପାଇଁ ମେସିନ୍ ଗୁଡ଼ାକୁ ଏଇ ପଦାରେ ପକାହେଇଛି। ଏଠି ବହୁତ ଗୁଡ଼ିଏ ଆମର ଲେଦ୍ ମେସିନ୍ ଆଉ ଆମର ବହୁତ ଗୁଡ଼ିଏ ପ୍ରାୟ ଫିଟର ଆଉ ପ୍ଲାଷ୍ଟିକ୍ ମାନଙ୍କର ମେସିନ୍ ବି ଏଠାରେ ପଡ଼ିଛି। ଏ ହେଉଛି PDIର ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପ୍ଲେଗ୍ରାଉଣ୍ଡ। ସେଠାରେ ଆମ ପିଲାମାନେ ବି ଭଲିବଲ୍ ଖେଳନ୍ତି। ବହୁତ ବଢ଼ିଆ ଜାଗା PDIଟି, କିନ୍ତୁ କଲେଜଠୁ 200 ମିଟର ଦୂରରେ ଅଛି। ଆମେ ଡେଲି ଏଠି ଚାଲିକି ଆସିବା ପାଇଁ ପଡ଼ିବ। ସେପଟେ ହେଉଛି ଗେଟ୍, ଏପଟେ ହେଉଛି ଏଣ୍ଟ୍ରି। PDI।
ତ ଏଇଟା ହେଉଛି PDIର ଯେଉଁ ଆମର ଭିତରେ ରୁମ୍ଟା। ଏଠି ଆପଣ ବହୁତ କିଛି ଟୁଲ୍ ଇକ୍ୱିପମେଣ୍ଟ ଆଉ ମେସିନାରୀର ଫଟୋ ମିଳିଯିବ। ଆଉ ଏଇଟା ହେଉଛି ଆମର fitter second year class room. ଏଇଟା ଦେଖନ୍ତୁ, ଆମ fitter second year class room. ଏଠାରେ ସେକେଣ୍ଡ ଇୟର୍ ପିଲାମାନେ ହିଁ ବସନ୍ତି। ଆଉ ଏଇଠି ସବୁ ବସିବା ପାଇଁ ଏଭଳି ଷ୍ଟୁଲ୍ ଆଉ ବେଞ୍ଚ ପଡ଼ିଥାଏ। ଆଉ ଏଠାରେ ସାର୍ଙ୍କର ଲେଖାଲେଖି ଏବଂ ସେଠି ବସିବା ପାଇଁ ସାର୍ଙ୍କର ବ୍ୟବସ୍ଥା ଅଛି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସବୁ। ଏଇଟା ହେଉଛି electrician second year class room ଏଇଟା।
ହେଉଛି ଆମ ସିପେଟ୍ର କ୍ଲାସରୁମ୍।
ଏଇ କ୍ଲାସ୍ ରୁମ୍ଟି ହେଉଛି ଫିଟର ଫାର୍ଷ୍ଟ ଇୟର୍ ପିଲାଙ୍କର। ଆଉ ଏଇଠି ଫିଟର ଫାର୍ଷ୍ଟ ଇୟର୍ ପିଲାମାନେ ହିଁ ବସନ୍ତି। ଆମେ ବି ଯେତେବେଳେ ଫାର୍ଷ୍ଟ ଇୟର୍ ଥିଲୁ, ଏଇଠାରେ ବସୁଥିଲୁ ଏଇ କ୍ଲାସ୍ରେ। ତ ଚାଲନ୍ତୁ, ମୁଁ ଏବେ ଇଲେକ୍ଟ୍ରିସିଆନ୍ ଫାର୍ଷ୍ଟ ଇୟର୍ ପିଲାଙ୍କ ରୁମ୍। ଏଇଟା ହେଉଛି electrician first year class room. ଏଇଟା ହେଉଛି ତାଙ୍କର ଟିକେ ଅଲଗା ଟାଇପ୍ର ବେଞ୍ଚ ପଡ଼ିଛି, ଯେହେତୁ ତାଙ୍କର ରୁମ୍ଟା ଟିକେ ଛୋଟ ଅଛି। ଏଇଟା ଇଲେକ୍ଟ୍ରିସିଆନ୍ ଫାର୍ଷ୍ଟ ଇୟର୍ ପିଲାମାନେ ବସନ୍ତି। ତ ମୁଁ ଆପଣମାନଙ୍କୁ ତ PDR ସବୁ କ୍ଲାସ୍ ରୁମ୍ ଗୁଡ଼ା ଦେଖେଇଦେଲି।
ହେଁ।
सा प्यारा सा कैंटीन।
ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ସକାଳ ଆମର ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ ଆଜି ଆମର ଚୁଡ଼ା ସନ୍ତୁଳା ଏବଂ ତରକାରୀ ହେଇଛି। ଆଉ କିରଣ ହରିକା ବସିଛନ୍ତି, ଆଉ ଡେଭିଡ଼ ବି ବସିଛି। ଡେଭିଡ଼ ହେରିକା ଆମେ ସମସ୍ତେ ଏବେ ବ୍ରେକଫାଷ୍ଟ କରୁଛୁ। ଡେଭିଡ଼ କିଛି ହେଇଛି ବୋଧେ। ହଁ, କି ହସ। ତ ସବୁ ପିଲା ଆମର ଏଇଠାରେ ବ୍ରେକଫାଷ୍ଟ କରନ୍ତି ବସିକି। ସେପଟରେ ସାଇଡ଼୍ରେ ଲେଡ଼ିଜ୍ ମାନେ ବସନ୍ତି, ଏପଟେ ସାଇଡ଼୍ରେ ଜେଣ୍ଟସ୍ ମାନେ ବସନ୍ତି।
जाएंगे। ये हमारा कैंटीन का नज़ारा है। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଦେଖେଇଲି ସିପେଟରେ ସକାଳ ବ୍ରେକଫାଷ୍ଟ। ତ ଏହିପରି ଭାବରେ ସବୁବେଳେ ସକାଳେ ବ୍ରେକଫାଷ୍ଟ 8ଟାରୁ 9ଟା ଭିତରେ ଆମର ହୁଏ। ତ ଆପଣମାନେ ସେଇ ସମୟ ଭିତରେ ବ୍ରେକଫାଷ୍ଟ ଆପଣମାନେ କରିପାରିବେ। ଯାଉଛି କ୍ଲାସ୍କୁ, ଖାଇସାରିଲିଣି, ଏବେ ମୁଁ କ୍ଲାସ୍କୁ ଯାଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଫିଟର ଆମର ଯେଉଁ ପ୍ରାକ୍ଟିକାଲର ସେକ୍ସନକୁ ମୁଁ ଏବେ ପହଞ୍ଚି ସାରିଛି। ଏଇଟା ହେଉଛି ଆମର ପ୍ରାକ୍ଟିକାଲ ସେକ୍ସନ୍। ଏଇଠି ଆମେମାନେ ଫିଟର ଯେଉଁ ପ୍ରାକ୍ଟିକାଲ ଏଇଠାରେ ଆମେ କରୁ। ଏଠି ଆମର ଟୁଲ୍ ଗ୍ରିପ୍ ଅଛି, ଯେଉଁଥିରେ କି ଆମେ ଟୁଲ୍ ଇସ୍ୟୁ କରିକି ଆମେ ପ୍ରାକ୍ଟିକାଲ କରୁ। ଏଇଠି ଆମର ଏଇଟା ହେଉଛି ଆମର ପୁରୁଣାଟା, ଯେଉଁଟାକି ଆମର ଏବେ ଅସ୍ଥାୟୀ ଭାବରେ ଅଛି। ଆମର ଆହୁରି ଏକ ନୂଆ ଏକ ପ୍ରାକ୍ଟିକାଲ ସେକ୍ସନ୍ ତିଆରି ହେଉଛି। ତ ଏଠି ଆମର ଭାଇସ୍ ବି ଅଛି, ବହୁତ କିଛି ଭାଇସ୍ ମେସିନ୍, ଯେଉଁଟାକି ଆମେ ସେଇ ମାଧ୍ୟମରେ ହିଁ ଆମେ ପ୍ରାକ୍ଟିକାଲ କରୁ। ତ ଏପଟେ ସାଇଡ଼୍ ରହୁଛି ୱେଲ୍ଡିଂ ସେକ୍ସନ୍। ମୁଁ ଆପଣମାନଙ୍କୁ ଦେଖେଇବି ୱେଲ୍ଡିଂ ସେକ୍ସନ୍। ତ ଏଠି ଆପଣଙ୍କର ଟଏଲେଟ୍ ବି ସୁବିଧା ଅଛି। ଆଉ ଏଇଠି ଆମର ଯେଉଁ ପ୍ରାକ୍ଟିକାଲଟା, ଆମର ଆଗରୁ ଏକ ଜାଗାରେ ପ୍ରାକ୍ଟିକାଲ ଥିଲା, ଯେଉଁଟା ଭାଙ୍ଗି ଯାଇଛି। ତ ସେଥିପାଇଁ ଆମେ ଏଠାରେ ଆମର ପ୍ରାକ୍ଟିକାଲ ହେଉଛି। ଦେଖନ୍ତୁ, ଆମର ଏଠି ବହୁତ କିଛି ଭାଇସ୍ ଲାଗିଛି। ଆଉ ତ ମୁଁ ଏବେ ଚାଲନ୍ତୁ ଆପଣମାନଙ୍କୁ ନୂଆ ଯେଉଁ ଆମର ପ୍ରାକ୍ଟିକାଲ ସେକ୍ସନଟି ଦେଖାଉଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି କି ତଳ ବିଲ୍ଡିଂଟା ହେଉଛି ଆମର ଏଇ ଯେଉଁ ପ୍ରାକ୍ଟିକାଲ ପାଇଁ। ତ ମୁଁ ଏବେ ପ୍ରାକ୍ଟିକାଲ ଭିତରକୁ ଯାଉଛି। ଏଇଟା ହେଉଛି ଆପଣମାନଙ୍କ ଗ୍ରାଉଣ୍ଡ ଫ୍ଲୋର୍ ଆମର ପ୍ରାକ୍ଟିକାଲ ଅଛି, ଯେଉଁଟାକି ଆମର ନୂଆ ଏକ ପ୍ରାକ୍ଟିକାଲ ବନୁଛି, ଯେଉଁଟାକି ଫିଟରର। ତ ସେଇ ଯେଉଁ ଏଇ ଜାଗାରେ ଆଗରୁ ଆମର ଥିଲା ପୁରୁଣା ପ୍ରାକ୍ଟିକାଲ ସେଟା, ଯେଉଁଟାକି ବହୁତ ଟେମ୍ପୋରାରୀ ହେଇଯିବାରୁ ତାକୁ ଭାଙ୍ଗିଦେଲେ। ତ ଭିତରକୁ ମୁଁ ଆପଣଙ୍କୁ ତ କ୍ୟାମେରା ଦେଖିପାରିବେ, ସେଇଠି ଦେଖନ୍ତୁ ମେସିନ୍ ସବୁ ଲାଗିଛି। ତ ଏଇଟା ହେଉଛି ଇଲେକ୍ଟ୍ରିସିଆନ୍ ପ୍ରାକ୍ଟିକାଲ ସେକ୍ସନ୍। ଏଇଟା ଦେଖନ୍ତୁ, ସେଇ ଯେଉଁ ଆମ ଯେଉଁ ବଏଜ୍ ହଷ୍ଟେଲ ଭିତରେ ଏଇଟା ହେଉଛି ତାଙ୍କର ଯେଉଁ ପ୍ରାକ୍ଟିକାଲ କ୍ଲାସ୍। ଯଦି କିଛି ଡାଉଟ୍ ହୁଏ ତ ପ୍ରାକ୍ଟିକାଲ ଏଇଠି ତାଙ୍କର ଡାଉଟ୍ ସଲ୍ଭ କରାଯାଏ। ଆଉ ଏଇଠି ବହୁତ ଗୁଡ଼ିଏ ଇଲେକ୍ଟ୍ରିସିଆନ୍ ପିଲାଙ୍କର ଇନଷ୍ଟ୍ରୁମେଣ୍ଟ ଅଛି, ଆଉ ସେମାନେ ଏଠାରେ ପ୍ରାକ୍ଟିକାଲ କରନ୍ତି। ଆଉ ଏଇଠି ବହୁତ ଗୁଡ଼ିଏ ତାଙ୍କର ଇଲେକ୍ଟ୍ରିସିଆନ୍ ଯେଉଁ ପ୍ରାକ୍ଟିକାଲରେ ଯାହା ଯାହା ତାଙ୍କର ସବୁ ଆସେ, ସବୁ କିଛି ଏଠାରେ ମହଜୁଦ ଅଛି। ବହୁତ ଭଲ ୱାର୍କସପ୍ ଏଠି ତାଙ୍କର। ଆଉ ଏଠି ସବୁ ଦେଖନ୍ତୁ ଇନଷ୍ଟ୍ରୁମେଣ୍ଟ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ୱେଲ୍ଡର ସେକ୍ସନ୍ ବି ଦେଖେଇଦେବି। ତ ମୁଁ ଏବେ ଆସିଛି ୱେଲ୍ଡର ସେକ୍ସନ୍ ପାଖକୁ। ଏଇଟା ହେଉଛି ୱେଲ୍ଡର ସେକ୍ସନ୍। ଏଠି ଦେଖନ୍ତୁ ଗ୍ୟାସ୍ ୱେଲ୍ଡିଂର ଟାଙ୍କି ଅଛି, ଆଉ ଏଠି ଏକ ସାଇକେଲ ପ୍ରୋଜେକ୍ଟ ବନାଉଛନ୍ତି ୱେଲ୍ଡର ପିଲାମାନେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ୱେଲ୍ଡର ସେକ୍ସନରେ। ଆପଣମାନେ ଦେଖିପାରୁଥିବେ ହେଉଛି ୱେଲ୍ଡର ୱାର୍କସପ୍। ଆଉ ମୁଁ ଏବେ ଆପଣମାନେ ଦେଖୁଛି ୱେଲ୍ଡର ୱାର୍କସପ୍ରେ କ'ଣ କ'ଣ ଜିନିଷ ଅଛି। ହେଲା ଗ୍ରାଇଣ୍ଡିଙ୍ଗ ମେସିନ୍ଟା। ଆଉ ଏଠି ଦେଖନ୍ତୁ ସବୁ ମେସିନ୍ ସବୁ ଅଛି ୱେଲ୍ଡିଂର। ଏଇଟା ହେଉଛି ୱେଲ୍ଡର ସେକ୍ସନ୍। ଏଠି ସବୁ ୱେଲ୍ଡିଂ କରିବା ପାଇଁ ମେସିନ୍ ଅଛି, ଏଠି ସବଷ୍ଟାନ୍ସ ଅଛି, ସେଠି ଗ୍ୟାସ୍ ଫ୍ୟାସ୍ ଅଛି। ସେଇପଟରୁ ଆପଣମାନେ ଏଣ୍ଟ୍ରି କରିବେ। ଏଇଟା ହେଉଛି ୱେଲ୍ଡର ଡିପାର୍ଟମେଣ୍ଟ। ଏଇଟା ହେଉଛି ୱେଲ୍ଡର ମାନେ ଏଇଠି ହେଲା ସାର୍ ମାନେ ବସନ୍ତି। ଏଇଟା ହେଉଛି ୱେଲ୍ଡର କ୍ଲାସ୍ ରୁମ୍। ଏଠି ୱାର୍କସପ୍ କ୍ଲାସ୍ ରୁମ୍ ଆଟାଚ୍ ଅଛି, ଆଉ ସେଠି ହ୍ୱାଇଟ୍ ବୋର୍ଡ଼।
ଫ୍ରେଣ୍ଡସ୍, ହେଉଛି ସେପଟର ରୁମ୍।
ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ସିପେଟ୍ର ରୁମ୍। ତ ଆପଣମାନଙ୍କୁ ସିପେଟ୍ର ଯେଉଁ କ୍ୟାମ୍ପସ୍ ହଷ୍ଟେଲରେ ଆପଣମାନଙ୍କୁ ଏହିପରି ରୁମ୍ ମିଳିବ, ଯେଉଁ ରୁମ୍ କି ଦେଖିବାକୁ ଏହିପରି ଭାବରେ ହେଇଥିବ। ଆପଣଙ୍କୁ ଦୁଇଟି, ଏକ, ତିନୋଟି ଟେବୁଲ୍, ତିନୋଟି ଚେୟାର, ଆଉ ଏଠି ଆପଣଙ୍କୁ ଖଟ ଚାରିଟା ମିଳିବ। ଗୋଟିଏ ରୁମ୍ରେ ଚାରିଜଣ ଆଡ଼ଜଷ୍ଟ ହେଇପାରିବେ। ତ ଏଠି ଆପଣଙ୍କୁ ଲକର୍ ମିଳୁଛି।
ଗୋଟେ, ଦୁଇଟା, ତିନିଟା ଲକର୍ ମିଳୁଛି। ତ ଲକର୍ ଗୁଡ଼ିକରେ ଆପଣମାନେ ଆପଣଙ୍କ ଜିନିଷ ବି ରଖିପାରିବେ। ତ ଏଇଟା ହେଉଛି ଆମ ରୁମ୍, ଯେଉଁଥିରେ କି ମୁଁ ରହୁଛି। ଦେଖନ୍ତୁ ଆମ ରୁମ୍ଟି। ତ ଏଠି ଆପଣଙ୍କୁ ପାଠ ପଢ଼ିବା ପାଇଁ ଆପଣମାନଙ୍କୁ ଦୁଇଟା ଟେବୁଲ୍ ମିଳିବ ଆଉ ଟେବୁଲ୍ସ ମିଳିବ। ଆଉ ଏଠି ଆମେ ହେଲା ବହୁତ ବଢ଼ିଆ ଜାଗା। ଆଉ ସେପଟରେ ହଷ୍ଟେଲଟା।